କେନ୍ଦ୍ରୀୟ ଦୋଳମେଳଣ ସମିତି ଦ୍ୱାରା ଆୟୋଜିତ ଚଳିତ ବର୍ଷର ଦୋଳ ଉତ୍ସବ ପାରମ୍ପରିକ ଓ ହର୍ଷ ଉଲ୍ଲାସ ମଧ୍ୟରେ ଶେଷ ହୋଇଛି। ସେକ୍ଟର 7 ଦୁର୍ଗାପୂଜା ପଡ଼ିଆରେ ଆୟୋଜିତ ଓଡ଼ିଶାର ଏହି ପାରମ୍ପରିକ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ମନ୍ଦିରର 32ଟି ରାଧାକୃଷ୍ଣ ଦୋଳ ବିମାନ ଯୋଗ ଦେଇଥିଲେ। ସନ୍ଧ୍ୟା 5 ଘଟିକା ସମୟରେ ସେକ୍ଟର 15 ରାଧାକୃଷ୍ଣ ମନ୍ଦିରର ଆଧାଧିପତି ସୁସଜ୍ଜିତ ବିମାନ ସେକ୍ଟର 7 ଦୁର୍ଗାପୂଜା ପଡ଼ିଆରେ ପହଞ୍ଚିଥିଲେ। ବାଜା, ବାଣ, ଶଙ୍ଖ, ଘଣ୍ଟା ଓ ହୁଳହୁଳି ମଧ୍ୟରେ ଉକ୍ତ ଅଞ୍ଚଳରେ ଏକ ବିରାଟ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ ବିଭିନ୍ନ ଅଞ୍ଚଳରୁ ସୁସଜ୍ଜିତ ବିମାନଗୁଡ଼ିକ ପଡ଼ିଆ ମଧ୍ୟରେ ପ୍ରବେଶ କରିଥିଲେ। ଦୋଳ ମେଳଣ ସମିତିର ଅଧ୍ୟକ୍ଷ ହରିହର ରାଉତରାୟ, ସଭାପତି ଶଙ୍କର ଜେନା, ପ୍ରତିଷ୍ଠାତା ସଦସ୍ୟ ବିଷ୍ଣୁଚରଣ ବିଶ୍ୱାଳ, ସୁଶାନ୍ତ କୁମାର ପ୍ରଧାନ, ଈଶ୍ୱର ଭଞ୍ଜ, ପରଶୁରାମ ପୋଥାଳ, କାର୍ଯ୍ୟକାରୀ ସଭାପତି ବିରାଜମୋହନ ବିଶ୍ୱାଳ, ଉପସଭାପତି ଜୟନ୍ତୀ ଦାସ, ଯୁଗ୍ମ ସମ୍ପାଦିକା ସୁମିତ୍ରା ସ୍ୱାଇଁ, ଲେଖା କୋଠରୀ ସଙ୍ଗୀତା ମିଶ୍ର, ରବୀନ୍ଦ୍ରନାଥ ମଲ୍ଲିକ ପ୍ରମୁଖ ଅଭିର ଦେଇ ସମସ୍ତ ବିମାନଗୁଡ଼ିକୁ ସ୍ୱାଗତ କରିଥିଲେ। ଦୋଳ ମେଳଣ ସମିତିର ସୂଚନା ଲୋକସମ୍ପର୍କ ସମ୍ପାଦକ ପ୍ରସନ୍ନ କୁମାର ତ୍ରିପାଠୀ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିଥିଲେ। ଉତ୍ସବ ସ୍ଥଳକୁ ରଘୁନାଥପଲ୍ଲୀ ବିଧାୟକ ଶ୍ରୀଯୁକ୍ତ ସୁବ୍ରତ ତରାଇ, ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ରାଜ୍ୟ ଯୁବ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ କୁଞ୍ଜ ବିହାରୀ ଦାସ, ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ରଘୁନାଥପଲ୍ଲୀର ପ୍ରାକ୍ତନ ବିଧାୟକ ପ୍ରଶାନ୍ତ ସେଠୀ ଓ ଅନ୍ୟାନ୍ୟ ଅତିଥିଗଣ ଉପସ୍ଥିତ ଥିଲେ। ଶେଷରେ ରାଉରକେଲାବାସୀଙ୍କ ଏଭଳି ଅତୁଟ ସହଯୋଗ ରହିଥାଉ ବୋଲି ସଭାପତି ଶଙ୍କର ଜେନା କହିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
କେନ୍ଦ୍ରୀୟ ଦୋଳମେଳନ ସମିତି ପକ୍ଷରୁ ନବମ ଦୋଳ ଉତ୍ସବ ଆଜି ମହା ସମାରୋହରେ ଚମତ୍କାର ଭାବରେ ସେକ୍ଟର 7 ଦୁର୍ଗାପୂଜା ପଡ଼ିଆରେ ପାଳିତ ହେଲା। ବହୁ ସମାଗମ ହୋଇଥିଲା। 32ଟି ଠାକୁର ବିଭିନ୍ନ ଅଞ୍ଚଳରୁ ଆସିଥିଲେ ଏବଂ ଆମର କେନ୍ଦ୍ରୀୟ ଦୋଳମେଳନର ସମିତିର ସମସ୍ତ କର୍ମକର୍ତ୍ତା ପୂର୍ଣ୍ଣ ସହଯୋଗ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କରି ଆମର ଯେଉଁ ମହିଳା ୱିଙ୍ଗ, ଯେଉଁଟାକି ଅତି ଚମତ୍କାର ଭାବରେ, ଅତି ସୁନ୍ଦର ଭାବରେ ରାଉରକେଲା ସହରରେ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ମଧ୍ୟ ସେମାନେ ବିଭିନ୍ନ ପଦପଦବୀରେ ଅଛନ୍ତି, ଯେଉଁଥିରେ ଜୟନ୍ତୀ ଦାସ ଅଛି, ସୁମିତ୍ରା ସ୍ୱାଇଁ ଅଛି, ରେଖା କୋଠାରୀ ଅଛନ୍ତି, ତମର ଅନ୍ୟ କର୍ମକର୍ତ୍ତା ସବୁ ଅଛନ୍ତି। ସେମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆଜି ଆମ ଗହଣରେ ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକ, ରଘୁନାଥପଲ୍ଲୀର ବିଧାୟକ ସୁବ୍ରତ ତରାଇ ଏବଂ ରାଜ୍ୟ ଯୁବ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ କୁଞ୍ଜବିହାରୀ ଦାସ ପ୍ରମୁଖ ଆସି ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେମାନେ ମହାପ୍ରଭୁଙ୍କର ଦର୍ଶନ କଲେ। ତାଙ୍କ ସହିତ ଅର୍ବାନ ବ୍ୟାଙ୍କର ଯିଏ ସଭାପତି ଅଛନ୍ତି ଦିଲ୍ଲୀପ ମହାପାତ୍ର, ଚେମ୍ବର ଅଫ୍ କମର୍ସର ସମ୍ପାଦକ ସୁନୀଲ କୟାଲ ଏବଂ ଆମର ପ୍ରଶାନ୍ତ ସେଠୀ ଯିଏ ପୂର୍ବତନ ପ୍ରାର୍ଥୀ ଥିଲେ, ସମସ୍ତେ ଆଜି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଆଉ ଆମକୁ ସହଯୋଗ କରିଛନ୍ତି ରାଉରକେଲାବାସୀ। ସମସ୍ତଙ୍କୁ ଆମେ ଅଶେଷ ଧନ୍ୟବାଦ ଏ ମଣ୍ଡପରୁ, ଏ ମେଲଣ ଏ ପଡ଼ିଆରୁ ଧନ୍ୟବାଦ ଦେଉଛୁ। ବିଶେଷ କରି ପୁଲିସ ବିଭାଗ ଯେଉଁଭଳି ସହଯୋଗ କରି ଏତେ ବଡ଼ ଯେ ଯେଉଁ ଗହଳି ଆଉ ଠାକୁର ଆସିବା ସମୟରେ ଯେଉଁ ସବୁ ସହଯୋଗ ସେମାନେ ଯୋଗାଇ ଦେଲେ, ଅଶେଷ କେନ୍ଦ୍ରୀୟ ଦୋଳମେଳନ ସମିତି ଅଶେଷ ଧନ୍ୟବାଦ ଦେଉଛି।
ତ ମୁଁ ବହୁତ ଧନ୍ୟବାଦ ଅର୍ପଣ କରିବି କେନ୍ଦ୍ରୀୟ ଦୋଳମେଳନ କମିଟି ରାଉରକେଲାକୁ, ଯିଏକି ଆଜି ତାଙ୍କର ନବମ ଇୟର୍ ଇଭେଣ୍ଟରେ ବହୁତ ଭଲ ଭାବରେ ଯେଉଁ ଦୋଳମେଳନ ଅର୍ଗାନାଇଜ୍ କରାହେଇଛି। 30ରୁ ଉର୍ଦ୍ଧ୍ୱ ମେଲଣ ମାନେ ଦୋଳ ଆସିକି ଏଠି ସମ୍ମିଳିତ ହୋଇଥିଲା ଏବଂ ବହୁତ ଲୋକମାନେ ଆସିକି ଏଠି ଆନନ୍ଦର ସହିତ, ଭକ୍ତିର ସହିତ ଭଗବାନମାନଙ୍କୁ ଯେଉଁ ଦୋଳ ପୂର୍ଣ୍ଣିମାରେ ଦେଖି ଚାଲିଥିଲେ। ଯେଉଁ ଆମର ବିଶ୍ୱାସ ଅଛି, ମାନେ ଦୋଳର ମାନେ ଦୋଳ ବିମାନ ଉପରେ ଦୋଳ ଗୋବିନ୍ଦଙ୍କୁ ଦେଖିଲେ ଯଦି ପୁନର୍ଜନ୍ମ ହୁଏନି, ତ ଆମେ ଆଶା କରୁଛୁ ଭଗବାନ ସମସ୍ତଙ୍କୁ ସେମିତି ଭଲରେ ରଖିବେ ଏବଂ ଏଇ କମିଟି ଏଇ ଭାବରେ ଆନନ୍ଦ ଉତ୍ସବ ସହିତ, ଏମିତି ହର୍ଷ ଉଲ୍ଲାସ ସହିତ ଦୋଳ ମେଲଣ ଅର୍ଗାନାଇଜ୍ କରୁଥିବ।
ଡ୍ୟାନ୍ସ କରିବା ପାଇଁ, ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ ବହୁତ ବଢ଼ିଆ ଲାଗିଲା। ଏଠିକାର ଯେଉଁ ମାହୋଲ, ଯେଉଁ ପରିବେଶ, ଆପଣଙ୍କର ଭଜନ କୀର୍ତ୍ତନ ସବୁଠି, ଠାକୁରଙ୍କ ନାଁ, ହରିଙ୍କ ନାଁ, ଶ୍ରୀକୃଷ୍ଣ ଦେଖିକି ବହୁତ ଖୁସି ଲାଗିଲା। ମାନେ 2 ବର୍ଷ ହେଲା ଆମର କୋଭିଡ଼ ପାଇଁ ଆମେମାନେ ସମସ୍ତେ ଘରେ ଗୋଟେ ବନ୍ଦ ହେଇକି ରହିଥିଲେ। ତାପରେ ଏତେ ଦିନ ପରେ ଗୋଟେ ଏତେ ସୁନ୍ଦର ଆୟୋଜିତ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି ରାଉରକେଲାର ପ୍ରଶାସନକୁ। ବହୁତ ସୁନ୍ଦର ଲାଗିଲା ସବୁ କିଛି, ଠାକୁରଙ୍କ ସବୁ ପୁରା ରାଉରକେଲାର ଦୋଳ ସବୁ ଏକାଠି ଏଇଠି ଏକତ୍ରିତ ହେଇଥିଲେ। ବହୁତ ସୁନ୍ଦର ଲାଗିଲା ଦେଖିବା ପାଇଁ।
ଦୋଳ ମେଳଣ।
ଠାକୁରଙ୍କର।
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ତ ଏଇଟା ଫାଷ୍ଟ ମୋର, କିନ୍ତୁ ଶୁଣିଛି ହୁଏ। ଠାକୁର ଚାରିଆଡ଼େ।
ଭଲ ଲାଗୁଛି?
ବଢିଆ ଲାଗୁଛି।
ଏବେ ପ୍ରଥମ ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ନା, ମୁଁ ଆସିନଥିଲି, ଏଇଟା ମୋର ଫାଷ୍ଟ।
ଫାଷ୍ଟ ଆସିଛନ୍ତି।
ସେ ବି ମୋ ନାତୁଣୀର ଡ୍ୟାନ୍ସ ଥିଲା ବୋଲି ମୁଁ ଆସିଥିଲି। ଠାକୁର ବି ଦେଖା ବି ହେଇଗଲା।
ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।